ଆଜି ହେଉଛି ପବିତ୍ର ଶୀତଳ ଷଷ୍ଠୀ ଏବଂ ଶିବ ପାର୍ବତୀ ବିବାହ ଉତ୍ସବ। ଆଜିର ଦିନରେ ଦେବଦେବ ମହାଦେବଙ୍କ ସହିତ ମା ପାର୍ବତୀଙ୍କ ବିବାହ ହୋଇଥାଏ। ତେବେ ଏହି ଶୀତଳ ଷଷ୍ଠୀ ରାଜ୍ୟର ବିଭିନ୍ନ ଶୈବପୀଠରେ ଅନୁଷ୍ଠିତ ହୋଇଯାଇଥିବା ବେଳେ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ବ୍ରାହ୍ମଣୀ ନଦୀ କୂଳରେ ଥିବା ସର୍ବପୁରାତନ ଏବଂ ପ୍ରସିଦ୍ଧ ଶୈବପୀଠ ବାବା ଗୋକର୍ଣ୍ଣେଶ୍ୱରଙ୍କଠାରେ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ତେବେ ଆସନ୍ତୁ ଭକ୍ତବନ୍ଧୁ, ସିଧାସଳଖ ନଜର ପକାଇବା ଆଜି ହେଉଥିବା ଶିବ ପାର୍ବତୀଙ୍କ ବିବାହ ଉତ୍ସବର କିଛି ଝଲକ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଗୋକର୍ଣ୍ଣେଶ୍ୱର ମନ୍ଦିରର ପୂଜକ ସୋମନାଥ ବାଡ଼ି। ଆଜି ପବିତ୍ର ଶିବ ବିବାହ ଉତ୍ସବ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଶିବ ବିବାହ ପଡ଼େ। ଆଜି ଆମର ଟ୍ରଷ୍ଟ ବୋର୍ଡ଼ ତରଫରୁ ଶିବ ବିବାହ ଗୋକର୍ଣ୍ଣେଶ୍ୱର ମନ୍ଦିରରେ ଆୟୋଜନ ହୋଇଥିଲା। ରୁଦ୍ରାଭିଷେକ, ସୂର୍ଯ୍ୟ ପୂଜା, ଉପଚାର ପୂଜା, ବିବାହ କର୍ମ ସମ୍ପନ୍ନ କରାଯାଇଥିଲା।